ଭାରତର ଚାପ ଆଗରେ ମୁଣ୍ଡ ନୁଆଁଇଲେ ପିସିବି ତଥା ଏସିସି ଅଧ୍ୟକ୍ଷ ମୋହସିନ ନକଭି। ଟ୍ରଫି ନ ଫେରାଇବା ଚାଲ ଫେଲ୍ ମାରିଛି। ଶେଷରେ ଦୁବାଇ କ୍ରିକେଟ ବୋର୍ଡକୁ ଏସିଆ କପ୍ 2025 ଟ୍ରଫି ଫେରାଇଛନ୍ତି ନକଭି। ଏଇଠି ଗୋଟେ ବଡ଼ କଥା କୁହାଯାଇପାରେ, କୂଟନୀତିରେ ଫେଲ୍, ପଡ଼ିଆରେ ବି ଫେଲ୍, ତଥାପି ପୁରୁଣା ଅଭ୍ୟାସ ଛାଡୁନି ପାକିସ୍ତାନ। ଏସିଆନ୍ କ୍ରିକେଟ କାଉନସିଲ ବୈଠକରେ ସାବାଡ଼ ହେବା ପରେ ମୋହସିନ ନକଭି ବିସିସିଆଇକୁ କ୍ଷମା ମାଗିଥିଲେ, କିନ୍ତୁ ଭାରତକୁ ଟ୍ରଫି ଫେରାଇବାକୁ ରଖିଥିଲେ ସର୍ତ୍ତ। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦୁବାଇ ଆସନ୍ତୁ, ଟ୍ରଫି ଓ ମେଡାଲ ନେଇଯାଆନ୍ତୁ ବୋଲି ନକଭି ସର୍ତ୍ତ ରଖିଥିଲେ। ନକଭି ଚାହୁଁଥିଲେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉ, ତାଙ୍କୁ ଟିମ୍ ଇଣ୍ଡିଆକୁ ପଦକ ଏବଂ ଟ୍ରଫି ସହିତ ସମ୍ମାନିତ କରିବାର ସୁଯୋଗ ମିଳୁ। ହୁଏତ ନକଭି ଭୁଲି ଯାଇଥିଲେ ତାଙ୍କର ଏହି ଇଚ୍ଛା କେବେ ବି ପୂରଣ ହେବନି, ଯାହା ସତ ହେଲା। ଟିମ୍ ଇଣ୍ଡିଆ ଏସିଆ କପ୍ 2025 ଫାଇନାଲରେ ପାକିସ୍ତାନକୁ ପରାସ୍ତ କରିବା ପରେ ଏସିସି ମୁଖ୍ୟ ମୋହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବେ ନାହିଁ ବୋଲି ଭାରତୀୟ ଖେଳାଳିମାନେ ସ୍ପଷ୍ଟ କରିଥିଲେ। ସୂଚନା ଅନୁସାରେ ଏମିରେଟ୍ସ କ୍ରିକେଟ ବୋର୍ଡ ଓ ଏସିସି ଅଧିକାରୀମାନେ ବିଜେତାଙ୍କୁ ଇସିବି ଅଧ୍ୟକ୍ଷ ଖାଲିଦ ଅଲ ଜାରୁନି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ଅମିନୁଲ ଇସଲାମଙ୍କ ଦ୍ୱାରା ସମ୍ମାନିତ କରିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ମାନିନଥିଲେ ନକଭି। ସେପଟେ ଟିମ୍ ଇଣ୍ଡିଆ ବି ନିଜ ଜିଦ୍ରେ ଅଟଳ ଥିଲା। ନକଭିଙ୍କୁ ମଞ୍ଚରେ ଦୀର୍ଘ ସମୟ ଧରି ଛିଡ଼ା କରିବା ସହ ଟ୍ରଫି ଗ୍ରହଣ କରିନଥିଲେ। ଅପମାନ ପାଇବା ପରେ ନକଭି ତାଙ୍କ ଟ୍ରଫି ସହିତ ଫେରିଯାଇଥିଲେ। ଆଉ ଟିମ୍ ଇଣ୍ଡିଆ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲା। ତେବେ ମଙ୍ଗଳବାର ବୈଠକରେ ଏସିଆ କପ୍ ବିଜେତା ଭାରତୀୟ ଦଳକୁ ଟ୍ରଫିରୁ ବଞ୍ଚିତ ରଖାଯିବା ବିବାଦକୁ ନେଇ ମଙ୍ଗଳବାର ଏସିସି ବୈଠକରେ ତୁମ୍ବି ତୋଫାନ କରିଥିଲା ବିସିସିଆଇ। ବ୍ୟୁରୋ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।